ବର୍ତ୍ତମାନ ଆପଣଙ୍କୁ ସବିଶେଷ ତଥ୍ୟ ଯଦି ଓଭରଅଲ୍ ଯଦି କହିବାକୁ ଚାହିଁବେ, ତାହେଲେ 1888 ମଧ୍ୟରୁ 465ଟି ପୌର ୱାର୍ଡ ପାଇଁ ବର୍ତ୍ତମାନ ଟ୍ରେଣ୍ଡ ଆସିବା ଆରମ୍ଭ କରିଦେଇଛି, ଯେଉଁଥିରୁ କି ବିଜେଡି 347ଟି ଆସନରେ ବର୍ତ୍ତମାନ ଜିତାପଟ ଏବଂ ଆଗରେ ଚାଲିଥିବା ବେଳେ ବିଜେପି 61ଟି ଆସନରେ ଜିତାପଟ ଏବଂ ଆଗରେ ଚାଲିଛି। ସେଇଠି କଂଗ୍ରେସ 32ଟି ଆସନରେ ଜିତାପଟ ଏବଂ ଆଗରେ ଚାଲିଛି। ଅନ୍ୟାନ୍ୟ 25ଟି ଆସନରେ ବିଜୟୀ ଏବଂ ଆଗରେ ଚାଲିଛନ୍ତି। ବର୍ତ୍ତମାନ ଏଇ ଟ୍ରେଣ୍ଡ ଏବଂ ପୌରାଧ୍ୟକ୍ଷ କଥା ଯଦି କହିବା, 105 ମଧ୍ୟରୁ 95ଟି ଆସନର ବର୍ତ୍ତମାନ ଟ୍ରେଣ୍ଡ ଆସିବା ଆରମ୍ଭ କଲାଣି। 64ଟି ଆସନରେ ବିଜେଡି ଆଗରେ ଏବଂ ବିଜୟୀ ହୋଇଥିବା କଥା ଖବର ସାମ୍ନାକୁ ଆସିଛି। ଅନ୍ୟପଟରେ ଜଗତସିଂହପୁର ପୌର ପରିଷଦ କଥା କହିଲେ, ଜଗତସିଂହପୁର ପୌର ପରିଷଦର ମୋଟ 21ଟି ୱାର୍ଡ ଭିତରୁ 15ଟିର ଫଳାଫଳ ଆସିସାରିଛି। ସେ ଭିତରୁ ବିଜେଡି 8ଟିରେ ବିଜୟୀ ହୋଇଥିବା ବେଳେ ବିଜେପି 2 ଏବଂ କଂଗ୍ରେସ 4ଟିରେ ବିଜୟୀ ହୋଇଥିବାର ଖବର ଆସିଛି। ସ୍ୱାଧୀନ ପ୍ରାର୍ଥୀ ଗୋଟିଏରେ ବିଜୟୀ ହୋଇଛନ୍ତି। ଜଗତସିଂହପୁର କଥା କହିଲେ, 21ଟି ପୌର ପରିଷଦ ମଧ୍ୟରୁ ବର୍ତ୍ତମାନ 15ଟି ଆସନର ଫଳାଫଳ ବର୍ତ୍ତମାନ ଆମ ସାମ୍ନାରେ। ବିଜେଡି 8ଟି ଆସନରେ ଜିତାପଟ ହାସଲ କରିଥିବା ବେଳେ କଂଗ୍ରେସ ଖାତାକୁ ଯାଇଛି 4ଟି ଆସନ, ବିଜେପି 2ଟି ଆସନରେ ଜିତାପଟ ହାସଲ କରିଛି ଏବଂ ଅନ୍ୟାନ୍ୟମାନେ ସ୍ୱାଧୀନ ପ୍ରାର୍ଥୀ ଗୋଟିଏରେ ବିଜୟୀ ହୋଇଛନ୍ତି, ଯାହା ବର୍ତ୍ତମାନ ସୂଚନା ଆସିଛି। କଂଗ୍ରେସ କଥା ଯଦି କହିବା, 4ଟି ଆସନରେ ବର୍ତ୍ତମାନ ଜିତାପଟ ହାସଲ କରିଛନ୍ତି ଏବଂ ବିଜେପି 2ଟି ଆସନରେ ବାଜିମାତ କରିଥିବା ବେଳେ ବିଜେଡି 8ଟି ଆସନ ଅକ୍ତିଆର କରିଛନ୍ତି, ଯାହା ଜଗତସିଂହପୁରର 15ଟି ଆସନର ଯେଉଁ ଟ୍ରେଣ୍ଡ ଆସିଛି, ସେଇ 15ଟି ଆସନର ଫଳାଫଳ ଆମେ ଆପଣଙ୍କୁ ସୂଚନା ଦେଉଛୁ। ତେବେ ପୌର ପରିଷଦ କଥା କହିଲେ, ଜଗତସିଂହପୁର 21ଟି ପୌର ପରିଷଦ ଏବଂ ତା ଭିତରୁ 21ଟି ୱାର୍ଡ ମଧ୍ୟରୁ 15ଟିର ଫଳାଫଳ ଆମ ସାମ୍ନାରେ। ଜଗତସିଂହପୁର ପୌର ପରିଷଦର ମୋଟ 21ଟି ୱାର୍ଡ ମଧ୍ୟରୁ 15ଟି ୱାର୍ଡର ବର୍ତ୍ତମାନ ଫଳାଫଳ ଆସିଛି। ତେବେ ଏନେଇକି ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ମହାନ୍ତି, ବର୍ତ୍ତମାନ ଟ୍ରେଣ୍ଡ ଧୀରେ ଧୀରେ ଆମ ନଜରକୁ ଆସିଲାଣି। ଯେଉଁ କଥା ଶ୍ରୀଯୁକ୍ତ ଦାସ କହୁଥିଲେ, ବିରୋଧୀଙ୍କର ଏଥର ସେତିକି ଦବଦବା ଆମ ନଜରକୁ ଆସିନାହିଁ, ଯେହେତୁ ଗ୍ରାଉଣ୍ଡରେ ଆମେ ବିରୋଧୀଙ୍କର ଆକ୍ଟିଭିଟି ସେତିକି ଦେଖିପାରୁନାହୁଁ। ଲୋକମାନେ ଜାଣିବେ କେତେବେଳେ ବିରୋଧୀ ସକ୍ରିୟ ଅଛନ୍ତି ବୋଲି, ଯେତେବେଳେ ଲୋକ ସାମ୍ନାରେ ବିରୋଧୀଙ୍କୁ ପାଇବେ, ପ୍ରତ୍ୟେକ କ୍ଷେତ୍ରରେ ସେମାନଙ୍କର ସହଯୋଗ ପାଉଥିବେ, ସେମାନଙ୍କ ସହିତ କଥାବାର୍ତ୍ତା ହେଉଥିବେ। ତ ସେତିକି ଆକ୍ଟିଭିଟି ତ ଆମେ ଏଥର ବିରୋଧୀଙ୍କର ନଜରକୁ ଆସିଲା ନାହିଁ। ଆପଣଙ୍କୁ କ'ଣ ଲାଗୁଛି, ଆ ପଛର କାରଣ କ'ଣ ହୋଇଥାଇପାରେ?
ଟିକେ ଆଗରୁ ଆମେ ଆଲୋଚନା କରୁଥିଲେ ଯେ ଲୋକମାନଙ୍କର ଯୋଉ ଇସ୍ୟୁଜ ରହିଛି, ସେ ଇସ୍ୟୁଜକୁ ନେଇକିରି ବିରୋଧୀ ଦଳ ମାନେ ଯୋଉ ଭୂମିକା ଗ୍ରହଣ କରିବା କଥା, ମତେ ଲାଗୁଛି ସେଥିରେ ଟିକେ ପଛେଇ ଯାଇଛନ୍ତି ବିରୋଧୀ ଦଳ ମାନେ। ଏବଂ ଲୋକମାନଙ୍କ ପାଖରେ ପହଞ୍ଚିବା, କାହିଁକିନା ଯୋଉ କଥା କହୁଥିଲେ ରବାଇ ଟିକେ ପୂର୍ବରୁ, ଯୋଉଭଳି ଭାବରେ ବିଜେଡି ଏବଂ ବର୍ତ୍ତମାନ ସେମାନେ କ୍ଷମତାରେ ଅଛନ୍ତି ଏବଂ ତାଙ୍କର ସଫଳତାକୁ ଯୋଉଭଳି ଭାବରେ ଲୋକମାନଙ୍କ ପାଖରେ ପହଞ୍ଚେଇ ପାରିଛନ୍ତି, ହୁଏତ ଯୋଉମାନେ ବିରୋଧୀ ଦଳରେ ରହିଲେ ସେମାନେ ସେଇଭଳି ଭାବରେ ଯଦି ଯାହା ବିଫଳତା ରହିଛି ବା ଯାହା ସାଧାରଣ ଲୋକର ଗୋଟେ ଇସ୍ୟୁ ରହିଛି, ଯାହା ଗୋଟେ ଅର୍ବାନ ଭୋଟରର ଇସ୍ୟୁ ରହିଛି, ସେ ଇସ୍ୟୁକୁ ନେଇକିରି ମଧ୍ୟ ଲୋକଙ୍କ ପାଖରେ ପହଞ୍ଚି ପାରିନାହାନ୍ତି। ଯାହା ଫଳରେ କି ମୁଁ ଯୋଉ କଥା ଟିକେ ଆଗରୁ କହୁଥିଲି ଯେ କନେକ୍ଟିଭିଟିରେ ମଧ୍ୟ ପ୍ରୋବ୍ଲେମ ହେଇଛି, ଯୋଉ ଫଳରେ କି କେବଳ ଯେ ବିଜେଡି ବହୁତ ସଂଖ୍ୟାରେ ବର୍ତ୍ତମାନ ଯାହା ଟ୍ରେଣ୍ଡ ଦେଖାଯାଉଛି ଆସୁଛି ସେ କଥା ନୁହଁ, ଏବଂ ସେଥିରେ ମଧ୍ୟ ଆମେ ଦେଖୁଛେ ଯେ ତାର ରେଜଲ୍ଟ ହଉଛି ଯେ ବହୁ ପରିମାଣରେ ମଧ୍ୟ ମତଦାନ ହାର ମଧ୍ୟ କମୁଛି। ତେଣୁ କାରଣ ଏଇ ଯୋଉ କନେକ୍ଟିଭିଟି କଥା, କାରଣ ଲୋକ ଗୋଟେ ଭାବୁଛି ଯେ ମୁଁ କାହିଁକି ଯିବି ଭୋଟ ଦବା ପାଇଁ, କାରଣ ମୁଁ ଦେଖୁଛି ଯେ ମୋର କୌଣସି ପ୍ରକାର ମତେ ହୁଏତ ଅର୍ବାନ ଗଭର୍ଣ୍ଣାନ୍ସ ସିଷ୍ଟମ ଭିତରୁ ମତେ ଯୋଉଭଳି ଭାବରେ ଡାଇରେକ୍ଟ ମୁଁ ଡିପେଣ୍ଡାଣ୍ଟ ନୁହଁ, ଏଇଭଳି ଗୋଟେ ମାନସିକତା ଲୋକଙ୍କ ଭିତରେ ମଧ୍ୟ ସୃଷ୍ଟି ହଉଛି।
ଶ୍ରୀଯୁକ୍ତ ମହାନ୍ତି, ଟିକେ ଆପଣଙ୍କୁ ରୋକିବାକୁ ଚାହୁଁଛୁ। ବର୍ତ୍ତମାନ ଧର୍ମଗଡ଼ରେ ସିଧାସଳଖ ଯାହା ତଥ୍ୟ ଆସିଛି, ଧର୍ମଗଡ଼ର ଯେଉଁ ଟ୍ରେଣ୍ଡ କହୁଛି ବିଜେପି ବିଜୟୀ ହୋଇଛି। ଧର୍ମଗଡ଼ ଏନ୍ଏସିରେ ଚେୟାରମ୍ୟାନ ପଦବୀ ବିଜେପି ହାତକୁ ଯାଇଛି। ଯଦି ଧର୍ମଗଡ଼ କଥା କହିବା, ଧର୍ମଗଡ଼ରେ ବିଜେପି ପ୍ରାର୍ଥୀ ଅଶୋକ ମହାନ୍ତି ଜିତାପଟ ହାସଲ କରିଛନ୍ତି ଏବଂ ଅନ୍ୟପଟରେ ଧର୍ମଗଡ଼ ଏନ୍ଏସିରେ ଚେୟାରମ୍ୟାନ ପଦବୀ ବିଜେପି ହାତକୁ ଯାଇଛି ଏବଂ ସେଇଠି ବିଜେଡି ଏବଂ କଂଗ୍ରେସର ସେତିକି ଦବଦବା ଦେଖିବାକୁ ମିଳିନାହିଁ। ଯଦି କହିବା, ବର୍ତ୍ତମାନ ବିଜେପି ପ୍ରାର୍ଥୀ ଅଶୋକ ମହାନ୍ତି ବିଜୟୀ ହୋଇଛନ୍ତି। ବିଜେଡିର ରାଜେନ୍ଦ୍ର ମୁନିକୁ 2461 ଭୋଟରେ ପରାସ୍ତ କରିଛନ୍ତି। ଧର୍ମଗଡ଼ ଏନ୍ଏସିରେ ଚେୟାରମ୍ୟାନ ପଦବୀ ବିଜେପି ହାତକୁ ଯାଇଛି। ଜଗତସିଂହପୁର ପୁଣି ଥରେ ଟ୍ରେଣ୍ଡ ଆପଣଙ୍କୁ ଅବଗତ କରୁଛୁ। ବର୍ତ୍ତମାନ ଜଗତସିଂହପୁର ପୌର ପରିଷଦର ମୋଟ 21ଟି ୱାର୍ଡ ମଧ୍ୟରୁ 15ଟିର ଫଳାଫଳ ଆମ ସାମ୍ନାରେ ଅଛି। ସେ ଭିତରୁ ବିଜେଡି 8ଟିରେ ବିଜୟୀ ହୋଇଛି, ବିଜେପି 2ଟିରେ ଏବଂ କଂଗ୍ରେସ 4ଟିରେ ବିଜୟୀ ହୋଇସାରିଛି। ସ୍ୱାଧୀନ ପ୍ରାର୍ଥୀ ଗୋଟିଏରେ ବିଜୟୀ ହୋଇଛନ୍ତି। ଏନେଇକି ଅଧିକ ଆଲୋଚନା କରିବା, କ'ଣ ବର୍ତ୍ତମାନର ଟ୍ରେଣ୍ଡ କ'ଣ, ତା ପରବର୍ତ୍ତୀ ସମୟରେ କ'ଣ ଇଣ୍ଡିକେଟ୍ କରୁଛି, ସେ ନେଇକି ଅଧିକ ଆଲୋଚନା ପାଇଁ ଏସବିଏମ୍ କଲେଜ ପରିସରକୁ ଯିବା। ସେଠାରେ ଅଛନ୍ତି ଆମ ପ୍ରତିନିଧି ସରୋଜ ସାହୁ। ସରୋଜ, ଆପଣଙ୍କଠୁ ଟିକେ ଜାଣିବାକୁ ଚାହିଁବୁ, ଯେଉଁ ଜିତାପଟ କଥା ଆମ ସାମ୍ନାକୁ ଆସିଛି, ପରବର୍ତ୍ତୀ ସମୟରେ ଆଉ ଯେତୋଟି ୱାର୍ଡର ଫଳାଫଳ ଆସିବାର ବାକି ଅଛି, ସେ ନେଇକି କ'ଣ ବର୍ତ୍ତମାନର ଟ୍ରେଣ୍ଡ?
ଦେଖନ୍ତୁ ବନ୍ଦିତା, ଆଜି ସକାଳ 8ଟାରୁ ମତଦାନ ଯେଉଁ କରିଥିଲେ ତାର ଆଜି ଗଣତି ଆରମ୍ଭ ଚାଲିଛି। ଯେହେତୁ ଇଭିଏମ୍ ମେସିନ୍ରେ ଭୋଟିଂ ହେଇଥିଲା, ତେଣୁ ଫଳାଫଳ ଶୀଘ୍ର ଶୀଘ୍ର ଆସୁଛି, ଯେଉଁଟାକି 15ଟି ବର୍ତ୍ତମାନ ଫଳାଫଳ ଘୋଷଣା ସରିଗଲାଣି। ତା ଦେହରୁ ବିଜେଡି 8ଟି ଏବଂ କଂଗ୍ରେସ 4ଟି ଏବଂ ବିଜେପି 2ଟି, ଗୋଟିଏ ସ୍ୱାଧୀନ ପାଇଛି। ତେଣୁ 21ଟି ୱାର୍ଡ, ତେଣୁ ଆଉ ଘଣ୍ଟାଟାଏ ଭିତରେ ବୋଧେ ସମସ୍ତ ସରିଯିବ। ତେଣୁ ବର୍ତ୍ତମାନ ଯେଉଁଭଳି ଭାବରେ ଦେଖିବାକୁ ମିଳୁଛି, ସିଧା ଯେଉଁ ଏସବିଏମ୍ କଲେଜ ପରିସରରେ ଯେଉଁ କାଉଣ୍ଟିଂ କରାଯାଉଛି, ସେଠି ଲୋକମାନଙ୍କର ଭିଡ଼ ମଧ୍ୟ ପ୍ରବଳ ଅଛି। ବଡ଼ ଉତ୍ସାହିତ ବର୍ତ୍ତମାନ ଅଛନ୍ତି। କିଭଳି ଭାବରେ ବର୍ତ୍ତମାନ ଯେଉଁ ଦଳ ଜିତିଛି, ବିଜେଡି 8ଟି, କଂଗ୍ରେସ 4ଟି ଏବଂ ବିଜେପି 2ଟି, ଗୋଟିଏ ସ୍ୱାଧୀନ ମଧ୍ୟ ଜିତିଛି। କିଭଳି ଭାବରେ ଉତ୍ସାହିତ ଅଛନ୍ତି ଆପଣମାନେ ବର୍ତ୍ତମାନ ଯେଉଁଭଳି ଭାବରେ ଚାଲିଛି ଭୋଟିଂ?
କଂଗ୍ରେସ ବହୁତ ବିପୁଳ ପରିମାଣରେ ଜୟଯୁକ୍ତ କରିଥିବାରୁ ଆମେ ବହୁତ ଖୁସି ଅଛୁ।
ଆଜ୍ଞା।
କଂଗ୍ରେସ ପ୍ରାର୍ଥୀ।
ଦେଖନ୍ତୁ, ଆପଣ ଦେଖିପାରୁଥିବେ, ସିଧା ଚିତ୍ର ଦେଖିପାରୁଥିବେ କିଭଳି ଭାବରେ ଲୋକମାନେ ଉତ୍ସାହିତ ଅଛନ୍ତି। ଯେହେତୁ ବିଜୁ ଜନତା ଦଳର 8ଟି ଜିତିଛି ଏବଂ କଂଗ୍ରେସ 4ଟି ଏବଂ ବିଜେପି, ତେଣୁ ବାହାରେ ଯେଉଁମାନେ ଲୋକମାନେ ଅଛନ୍ତି, ଆପଣ କଣ କହିବେ? 4ଟି ବର୍ତ୍ତମାନ କଂଗ୍ରେସ ଜିତିଛି, ଆପଣ କଣ କହିବେ?
ବର୍ତ୍ତମାନ ବାକି ଅଛି 16, 17, 18, 19, 20। ଏଥିରୁ ଆହୁରି 4ଟା ନିଶ୍ଚିତ ଭାବରେ କଂଗ୍ରେସ ଜିତିବ ଏବଂ ଚେୟାରମ୍ୟାନ କ୍ୟାଣ୍ଡିଡେଟ୍ ଦୃଢ଼ ଭାବରେ ଆମେ କହୁଛୁ, ଭଗବାନଙ୍କ ଆଶୀର୍ବାଦ ଯାହା କାମ କରିଥିଲୁ ତାର ପ୍ରଭାବ ଲୋକ ଦେଖାଇବେ। ଆମର ଚେୟାରମ୍ୟାନ କ୍ୟାଣ୍ଡିଡେଟ୍ ଅର୍ଚ୍ଚନା ସିଂ ନିଶ୍ଚିତ ଭାବରେ ଜିତିବ।
ଦେଖନ୍ତୁ, ଯାହା ଆପଣ ଶୁଣୁଥିଲେ, ନିଶ୍ଚିତ ଭାବରେ ଲୋକଙ୍କ ମଧ୍ୟରେ ବହୁତ ଉତ୍ସାହ ଦେଖିବାକୁ ମିଳୁଛି। ଯୋଉ କ୍ୟାଣ୍ଡିଡେଟ୍ ମାନେ ଜିତିଛନ୍ତି, କାଉନସିଲର କ୍ୟାଣ୍ଡିଡେଟ୍ ମାନେ ଜିତିଛନ୍ତି, ସେମାନଙ୍କ ମଧ୍ୟରେ ବହୁତ ଉତ୍ସାହ ଦେଖିବାକୁ ମିଳୁଛି। ଆମେ ଯଦି ଦେଖିବା, ଏସବିଏମ୍ କଲେଜ ପରିସରରେ ବହୁତ ମାତ୍ରାରେ ଲୋକ ଏଠାରେ ଅପେକ୍ଷା କରି ରହିଛନ୍ତି କେତେବେଳେ ଫଳାଫଳ ରେଜଲ୍ଟ ଆସିବ। ଏବଂ ଚେୟାରମ୍ୟାନ କ୍ୟାଣ୍ଡିଡେଟ୍ ଯେଉଁମାନେ ହେଇଛନ୍ତି, ସେମାନଙ୍କର ବର୍ତ୍ତମାନ ଯାହା ସୂଚନା ମିଳିଛି କି କଂଗ୍ରେସ ଚେୟାରମ୍ୟାନ କ୍ୟାଣ୍ଡିଡେଟ୍ ଯିଏ ଅଛନ୍ତି ସେ 300ରୁ ଉର୍ଦ୍ଧ୍ୱ ଭୋଟରେ ଆଗୁଆ ଥିବାର ସୂଚନା ଆସିଛି ବର୍ତ୍ତମାନ। ତେଣୁ କଂଗ୍ରେସ କର୍ମୀମାନେ ଯେଉଁମାନେ ଅଛନ୍ତି ତାଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ଦେଖିବାକୁ ମିଳିଛି।
ବିଲକୁଲ, କର୍ମୀଙ୍କ ଭିତରେ ବର୍ତ୍ତମାନ ଉତ୍ସାହ ଦେଖିବାକୁ ମିଳିଲାଣି, ଯେହେତୁ କେତେ ଗୁଡ଼ିଏ ୱାର୍ଡର ବିଜୟୀ ଲିଷ୍ଟ ସାମ୍ନାରେ ଆସିଗଲାଣି ଏବଂ କଂଗ୍ରେସ କ୍ୟାଣ୍ଡିଡେଟ୍ ଯେ ଚେୟାରମ୍ୟାନ ଅଛନ୍ତି ସେ ଆଗରେ ଥିବାର ମଧ୍ୟ ଖବର ଆସିଛି। ତ ଉତ୍ସାହ ଏବଂ ତା ଭିତରେ ସେଲିବ୍ରେସନର ମୁଡ୍ ମଧ୍ୟ ବେଶ ଜମିଲାଣି ଜଗତସିଂହପୁରରେ। ଧନ୍ୟବାଦ ସରୋଜ ସବିଶେଷ ଆଲୋଚନା ପାଇଁ। ଏ ସମ୍ପର୍କିତ ଖବର ଆମେ ଆଗକୁ ମଧ୍ୟ ଜାରି ରଖିବା।